Hi, good morning, welcome back to my channel. So friends, ଆଜି ପୁଣି ଦିନ ସାରା ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ବାକି ଦେଖ, ସକାଳୁ ସକାଳୁ ଉଠି ପୁରା ମସ୍ତ ଦେଖାହେଉଛି ବାହାରେ। ଏଠି ପୁରା ଫାଙ୍କା ନା, ତ ସକାଳୁ ଉଠିକି ଦେଖିଲେ ପୁରା ମସ୍ତ ଲାଗେ ମୋତେ। ଯାଏ, ଝିଅ ଏବେ ଉଠିନି ଆକ୍ଚୁଆଲି, ତ ତା ଭିତରେ ମୋତେ ସବୁ କାମ କରିବାର ଅଛି। ତ ସକାଳୁ ସକାଳୁ ତ ଆଜି ଏବେଠୁ ଆମର ଏବେ ରୋଷେଇ ହେଉଛି, କାହିଁକିନା ସେ ଟିଫିନ୍ ନେଇକି ଯାଉଛନ୍ତି। ତ ଯାଉଛି ଜଲ୍ଦି ସବୁ କାମ ସାରିବା। ଦେନ୍ କହିଲି ଆଜି ଟିକେ ଭିଡ଼ିଓ କରିବା, ଏବେ ଟିକେ ରେଗୁଲାର ରଖିବାର ଅଛି, ତ ସେଥିପାଇଁ ଟିକେ ସକାଳୁ ଉଠିକି ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ, ଦିନ ସାରା ଆପଣମାନଙ୍କ ଭିତରେ ସେୟାର କରିବା। Let's get started. ସେ ଏବେ ଜଷ୍ଟ ଉଠିଲା, 10-15 ମିନିଟ୍ ହେଇଛି ଉଠିବାର। ଉଠିକି ସାଙ୍ଗେ ସାଙ୍ଗେ କହିଲା ପପକର୍ଣ୍ଣ କରିବାକୁ। ତା ବାବା ତା ପାଇଁ ପପକର୍ଣ୍ଣ କରିଦେଲେ, କରିକି ଏବେ ବସିକି ଖାଉଛି। ଢାଳି ଦେଇଛି ଅଧା ତଳେ ଆଉ ପ୍ଲେଟ୍ରେ ନେଇକି ଅଧା। कुनू, क्या खा रही हो? पॉपकॉर्न अच्छा लग रहा है? अच्छा, देखो ସେ ଦଉଛି, फोन में ଦଉଛି, देखो, पॉपकॉर्न खा लो। दे दो, दे दो पॉपकॉर्न, सब लोग खाएंगे, दे दो। हाँ, thank you. खा लो। ପୁଣି ଉପରେ ବସିକି ଖାଉଛି ଦେଖ, ତାକୁ ତଳେ ଜାଗା ମିଳିଲାନି, ସିଧା ଉପରେ। ଏଇ पैर में लग जाएगा खाना, खा लो। ମୁଁ ଏବେ ରେଡ଼ି ହେଉଛି ପୂଜା କରିବା ପାଇଁ। ତ ଘର ଭିତରେ ପଶିଗଲାଣି, ତ ପୂଜା କରିସାରେ। ଝିଅକୁ ଏବେ ଜଷ୍ଟ ଗାଧେଇକି ଆଣିଲି। ଆଣି ସାରିଲା ପରେ ତାକୁ ଟିକେ ଫ୍ରେଶ୍ କରେଇବି, ତାପରେ ମଇଶ୍ଚରାଇଜର୍ ଲଗାଏ ଆଉ ଟିକେ ମୁଣ୍ଡ କୁଣ୍ଡେଇ ଦିଏ। ଏମିତି କରିଦେଲେ ତାକୁ ଟିକେ ଭଲ ଲାଗେ। ଆଉ ବାକି ଏଇ ମଇଶ୍ଚରାଇଜର୍ଟା ନା ସେ ଛୁଆବେଳେ ଆକ୍ଚୁଆଲି ଲଗାଉଛି, ଯେତେବେଳେ ଛୋଟ ପିଲା ବି ଥିଲା। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଦେଖିଥିବେ, ସେଇଟାକୁ ଲଗାଏ। ମୋତେ ଯେଉଁମାନେ ପଚାରୁଥିଲେ ତାଙ୍କୁ ଆନ୍ସର୍ ମିଳିଯାଇଥିବ। ତ ଏଇ ମଇଶ୍ଚରାଇଜର୍ଟା ଲଗାଉଛି ମୁଁ। ଯଦି ଆପଣମାନେ ଏଇ ମଇଶ୍ଚରାଇଜର୍ କିଣିବା ପାଇଁ ଚାହୁଁଛନ୍ତି, ମୁଁ ମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେଇଛି, ଆପଣ ଚାହିଁଲେ ସେଠୁ ଯାଇକି ସେ ଲିଙ୍କରେ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। ଓକେ, ତ ତାକୁ ମୁଁ ଫ୍ରେଶ୍ କରାଇ ସାରିଲା ପରେ ଦେନ୍ ମୁଁ ତାକୁ ଟିକେ ଖାଇବାକୁ ଦିଏ। ଆଉ ମାନେ ସକାଳେ ନା ମୋତେ ଏତେ ବିଜି ରୁହେ, ଏତେ ବିଜି ସିଡ୍ୟୁଲ୍ ଥାଏ ମୋର, ସକାଳେ ଉଠିବାଠୁ 9ଟା ଯାଏଁ ପୁରା ବହୁତ ବିଜି, ମାନେ ଟିକେ ବି ଟାଇମ୍ ହୁଏନି ମୋ ପାଖରେ କିଛି ଗୋଟେ କରିବା ପାଇଁ। ସକାଳୁ ଆକ୍ଚୁଆଲି ଗରମ ଦିନ ହେଲା ଯେହେତୁ ତାକୁ ସବୁଦିନ ସକାଳୁ ଉଠିକି ଗାଧେଇ ଦେଉଛି। ତ ଏବେ ତା କାମ ସବୁ ସରିଗଲା, ଏବେ ଯାଉ ତା ପାଇଁ ଟିକେ କ'ଣ ଖାଇବା ବନେଇବି। ତା ଭିତରେ ସେ ତାର ସାଇକେଲ ଚଲେଇବ। साइकिल पे बैठना है? हाँ, मैं पकड़ी हूँ, बैठो। हाफ पेडल मार के साइकिल चलो, देखो पूरा फुल मारी।
ବାହାରେ ଚଲେଇବ ସାଇକେଲ।
हाँ, घुमा लो। धीरे धीरे धीरे, लग जाएगा उधर। ତା ସାଇକେଲ ଆକ୍ଚୁଆଲି ଏବେ ଆସିଛି କିଛି ଦିନ, କେତେ 10-15 ଦିନ ହେବ ଆସିଛି ବୋଧେ, 10-15 ଦିନ, 10 ଦିନ ହେଇଛି ବୋଧେ। ତ ସାଇକେଲରେ ସବୁବେଳେ ତାର ସାଇକେଲରେ ତାର ଖେଳ, ଖାଇଦେବ ସାଇକେଲ ସବୁ ତାର ଟିକେ ଟିକେ ସମୟ ପରେ ତାର ସାଇକେଲ ଦରକାର। ଆଜି ବ୍ରେକଫାଷ୍ଟରେ ମୋର ହେବ ଚକୁଳି। କାଲି ରାତିରେ ଆକ୍ଚୁଆଲି ମୁଁ ବାଟି ଦେଇକି ରଖିଦେଇଥିଲି, ଏବେ ଯାଉଛି ବନେଇବି। ଆଉ ବାକି ବ୍ରେକଫାଷ୍ଟ ପାଇଁ ଏଗୁଡ଼ା ସବୁ, ସରି, ଆଉ ବାକି ଲଞ୍ଚ ପାଇଁ ଏଟା ଡାଲି ସିଝି ଯାଇଛି, ଆଉ ଏପଟେ ଭାତ ବି ମୋର ହେଇଯାଇଛି। ତରକାରୀ ଖାଲି କରିବି, ଭଜା କରିବି। ଆଉ ଏପଟେ ବଡ଼ି ଭଜା ବି କରିକି ଛେଚି ଦେଇଛି, ବାକି ଖାଲି ତରକାରୀଟା ହେବ। ଦେନ୍ ମୋର ରୋଷେଇ ଆଜି କମ୍ପ୍ଲିଟ୍। ଆକ୍ଚୁଆଲି ସକାଳୁ ସକାଳୁ ରୋଷେଇ କରିଦେଲେ ପୁରା ଦିନ ଯାକ ପୁରା ଫ୍ରି। ତ ସେଥିପାଇଁ ଏକ ତ ଫାଷ୍ଟ ହେଉଛି ସେ ନେଇକି ଯାଉଛନ୍ତି ଟିଫିନ୍, ଦେନ୍ ହେଉଛି ମୋତେ ବି ପୁରା ଟାଇମ୍ ମିଳିଯାଉଛି ଦିନ ଯାକ, ଆଉ କିଛି କାମ ରହୁନି। ରୋଷେଇ କାମଟା ପୁରା ସରିଯାଉଛି ସକାଳେ, ବ୍ରେକଫାଷ୍ଟ ଲଞ୍ଚ ଏକାଥରେ ସବୁ ସାରିଦେଉଛି।
ତ ସେଥିପାଇଁ ଦିନଟା ପୁରା ଆରାମସେ ଯାଉଛି ମୋର, ଆଉ ଅଲଗା କାମ ବି ମୋର ହେଇପାରୁଛି। ତ ଇଜିଲି ସବୁ କାମ ହେଇଯାଉଛି। ତ ସେଥିପାଇଁ ସକାଳୁ କାହିଁକି କାମଟା ସାରି ନଦେବା? ସେଥିପାଇଁ ସକାଳୁ ଯେତେ ବି ଟାଇମ୍, ମାନେ ଯେତେ ବି କାମ ଥାଉ, ଆଗ ଏଇ କାମଟା ଜଲ୍ଦି ଜଲ୍ଦି କେମିତି ସାରିଦିଏ ସେ ଅଫିସ୍ ଯିବା ପୂର୍ବରୁ। କାହିଁକିନା 8:30 ଭିତରେ ମୋତେ ବ୍ରେକଫାଷ୍ଟ ଆଉ ଲଞ୍ଚ ସବୁ କମ୍ପ୍ଲିଟ୍ କରିବାର ଥାଏ। ତ ଏମିତି ଜଲ୍ଦି ଜଲ୍ଦିରେ ସବୁ କାମ ସାରିବାକୁ ପଡ଼େ। ତ ଏତେ ବ୍ୟସ୍ତ ଭିତରେ ନା, ସେଥିପାଇଁ ମୁଁ ଆଉ କିଛି ବି ଏଇଠି ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି। ଆଉ ବାକି ସରିଗଲା ପରେ ପୁଣି ଝିଅ ଖାଇସାରିଲା ପରେ ସେ ପୁଣି ଶୋଇବ, ତାର କାମ। ତ ଏଇସବୁ କାମ ଭିତରେ ନା ବହୁତ ହି ରହିଯାଇଥିଲି। ତ ଏବେ ମୁଁ ଟ୍ରାଏ କରୁଛି ଟିକେ ଧୀରେ ଧୀରେ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ବି ଦେଖନ୍ତୁ ଆଉ ଭଲ ଭଲ କମେଣ୍ଟସ୍ ବି କରନ୍ତୁ। ଓକେ, ଆଣ୍ଡ ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁମାନେ ମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଆକ୍ଚୁଆଲି ପ୍ଲିଜ୍ ଯେଉଁ ବେଲ୍ ଆଇକନ୍ଟା ଅଛି ସେଟା ଟିକେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ, ଯେଉଁଥିପାଇଁ କି ଆପଣମାନେ ଜାଣିପାରୁନାହାନ୍ତି ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ। ତ ସେଥିପାଇଁ ଆପଣମାନେ ମୋତେ କହୁଛନ୍ତି କାହିଁକି ଭିଡ଼ିଓ ଆସୁନି ଆସୁନି, ସେମିତି କମେଣ୍ଟ କରୁଛନ୍ତି। ତ ଆପଣମାନେ ଆକ୍ଚୁଆଲି ବେଲ୍ ଆଇକନ୍ ଯେଉଁ ନୋଟିଫିକେସନ୍ ଅଛି, ଘଣ୍ଟି ଭଳିଆ ଗୋଟେ ଅଛି, ସେଇଟାକୁ ଆପଣମାନେ ପ୍ରେସ୍ କରିଦିଅନ୍ତୁ। ଝିଅ ଖାଉଛି ଏବେ ଚକୁଳି କଦଳୀ, ଏକା ଏକା ଖାଇଦେଉଛି। ମାମାକୁ ଦେବନି? ଅକେଲେ ଖାଇକି ଟୁଙ୍କୁରୁ। ଏବେ ଫାଇନାଲି ସବୁ କାମ ମୋର ସରିଗଲା। ସରିଗଲା ପରେ, ବ୍ରେକଫାଷ୍ଟ କରିସାରିଲା ପରେ ଦେନ୍ ମୁଁ ଏବେ ଟିକେ ବାସନ ଗୁଡ଼ା ମାଜୁଛି, କାହିଁକିନା ମୁଁ ରଖେନି ବାସନ ଗୁଡ଼ା। ରଖିଲା ମାନେ ବହୁତ ସାରା ହେଇଯାଏ, ଆଉ ବାକି ପୁଣି କାମ ଆଉ କିଏ କରିବ ନେକ୍ସଟ? ମାନେ ଖାଇସାରିଲା ପରେ, ବ୍ରେକଫାଷ୍ଟ କରିସାରିଲା ପରେ ସେ ତାଙ୍କର ଅଫିସ୍ ପଳାନ୍ତି, ଆମେ ମା ଝିଅ ତ ଘରେ, ଆଉ ମୋର କିଛି କାମ ନଥାଏ। ମୁଁ ତ ସେଥିପାଇଁ ସବୁ ପୁରା କ୍ଲିନ୍ କ୍ଲିନ୍ କରିକି ସବୁ କାମ ସାରିଦେଇକି ଦେନ୍ ମୁଁ ତାକୁ ସେ ତାର 10ଟା 10:30 ଭିତରେ ସେ ଟିକେ ଶୁଏ। ତ ମୁଁ ସେଥିପାଇଁ ଟ୍ରାଏ କରି ଜଲ୍ଦି କେମିତି କାମ ସାରିକି ସବୁ ଦେନ୍ ତାକୁ ଶୁଆଇଦେବି। ଶୋଇଲା ପରେ ମୋତେ ବି ଟିକେ ସେଇ ସମୟ ଟିକେ ରେଷ୍ଟ ମିଳିଯାଏ।
ତାକୁ ଏମିତି ପଛପଟେ କାହିଁକି ରଖିଛୁ କୁନୁ? ତା ଡଲ୍କୁ ଏମିତି ପଛପଟକୁ ଧରିକି ଖାଇସାରିଲା। ଏବେ ଜଷ୍ଟ ଭାତ ଖାଇକି ଉଠିଲା, ଶୋଇକି ଉଠିକି ଭାତ ଖାଇଲା। ଖାଇସାରିକି ଯାଉଛି ଟିକେ ତାକୁ ଫ୍ରେଶ୍ କରେଇବି। ସେ ତାର କେମିତି ହେଉଛି, ତା ଡଲ୍କୁ ପଛରେ ଧରିକି ବୁଲୁଛି। କ'ଣ ହେଇଛି ତାକୁ କୁନୁ? उसको क्या हो गया है? हैं? हैं? डॉल को ऐसे क्यों पकड़ी है? क्या ना? ଏବେ ଆକ୍ଚୁଆଲି ଜଷ୍ଟ ଆମର ଖାଇବା ସରିଲା, ତ ମୁଁ କହିଲି ଯାଉଛି ଟିକେ ତାକୁ ଫ୍ରେଶ୍ କରେଇବି। ତା ଭିତରେ ସେ ତାର ପୁରା ପାଣି ପଛପଟେ ଖୋଲି ଦେଇଛି, ପଛପଟେ ପାଣି ଖୋଲିଲା ପୁରା। ମୁଁ ଜଷ୍ଟ ମାନେ ବାସନ ମାଜୁଥିଲି। ମୁଁ କହିଲି ଖାଇସାରିଲା ପରେ ବାସନଟା ରଖେନି, ମୁଁ ସବୁବେଳେ ମାଜିଦିଏ। ଜଷ୍ଟ ମାଜୁଥିଲି ବାସନଟା, ତା ଭିତରେ ସେ ଯାଇକି ପାଣି ସେପଟେ ବାଥରୁମ୍ ସାଇଡ଼୍ରେ ଖୋଲିକି ଆସିକି ଏପଟେ ପୁରା ଓଦା ହେଇକି ଆସିଥିଲା। ତାକୁ ମୁଁ ଯାଉଛି ଟିକେ ଫ୍ରେଶ୍ କରିବି, ତା ଭିତରେ ତାର ଏଇ ଖେଳ ଚାଲିଛି। କି ଗରମ ହେଉଛି, ବାପରେ ବାପ! ମାନେ ଏକ୍ସେସ୍ରୁ ଏକ୍ସେସ୍ ଗରମ, ଯେମିତି ଲାଗୁଛି ନିଆଁ ପୁରା ସାଇଡ଼୍ରେ ଏମିତି ଜଳୁଛି ପୁରା। ଏତେ ଜୋର ସେ ନିଆଁ ପୁରା ବାଜୁଛି, ପୁରା ଦେହ ପୁରା ପୋଡ଼ୁଛି ଖାଲି ଗରମରେ। ବହୁତ ଜୋରସେ ଗରମ ହେଉଛି ଏଠି। କିନ୍ତୁ ଆକ୍ଚୁଆଲି ଏଠି କାହିଁକିନା ଏଠି ପ୍ଲାଣ୍ଟ ଅଛି ନା, ତ ସେଥିପାଇଁ ଏଠି ବେଶୀ ଗରମ ହେଉଛି। ଯାହା ତାକୁ ଫ୍ରେଶ୍ କରା। ପାଣି ପକେଇ ଦେଇଛି ବୋଲି ତଳେ ନିଜେ ନିଜେ ଆଣିକି କପଡ଼ା ପୋଛି ଦେଉଛି ଘର। ଟୁଙ୍ଗୁଡ଼ିଟା ଲୋ କୁନୁ, पोछ लिए पानी साफ कर दिया। अच्छा, ଆଣିକି ଢାଳି ଦେଲୁ क्यों? ତା ଖେଳନା ଏଥିରେ ସବୁ ଅଛି। ସେ ପେଟିଟା ସବୁବେଳେ ଆଣିବ, ତାକୁ ଯେତେକି ଗୋଟେ ଗୋଟେ କାଢ଼ିକି ଖେଳେ, ସେ ଗୋଟେ ଗୋଟେ କାଢ଼ିକି ଖେଳିବନି, ସବୁ ଏକାଥରେ ଢାଳିଦେବ। उसको क्यों फेंक दी? ଖେଳ। ଏବେ ତାକୁ ଟିକେ ତଳକୁ ଆଣିଛି ଖେଳେଇବା ପାଇଁ। 6ଟା ହେଇଗଲାଣି, ତଥାପି ଦେଖ ଖରା ଯାଉନି, ଏବେ ବି ଅଛି ଖରା। ତାକୁ ମାନେ ଏଇଠି ସେ ମ୍ୟାକ୍ସିମମ୍ ସମୟରେ ହିଁ ଆସୁଛି। ଏଇଠି ଆଣିଲା ସେ ନା ଖେଳୁଛି ଟିକେ ଭଲସେ। ଯେଉଁ ବାଲି ଗୁଡ଼ା ପଡ଼ିଛି ନା, ତା ଦେହରେ ପୁରା ମସ୍ତ ଖେଳୁଛି। ତ ମୁଁ ତାକୁ ସେଥିପାଇଁ ଏଇଠି ଟିକେ ନେଇ ଆସେ।
ଏଠି ଘର ବନା ହେଉଛି ବୋଲି ବାଲି ଗୁଡ଼ା ଅଛି, ତ ଏଇଠି ସେ ଏନ୍ଜୟ କରେ। କେତେବେଳେ ବାଲିରେ ଖେଳିବ, ନହେଲେ କେତେବେଳେ ଚିପ୍ସ ଉପରେ ଯାଇ ଚଢ଼ିଯିବ ଉପରକୁ। ଏଇ କାମ ତ ତାର, ଆଉ କ'ଣ। କୁନୁ, इधर देखो। ଆଚ୍ଛା, ମାମା ଦେଖ, ଆଜି ଚୁଟି ବାନ୍ଧି ଦେଇଛନ୍ତି। अच्छा दिख रहा है। देखो, वाह। जाओ खेलो। ତନୁ।